ଦେଖନ୍ତୁ, ଏଇଟା ମୁଁ ନେଇକି ଆସିଥିଲି ଆମର। ଆପଣମାନଙ୍କୁ କେମିତି କ'ଣ ଲାଗୁଛି କହିବେ। ଏଇଟା ଏବେ ମୁଦିଟା ମଧ୍ୟ ଅଛି ମୋ ପାଖରେ। କ'ଣ କ'ଣ ଅଛି ଆପଣଙ୍କୁ ଦେଖେଇଦେବି, ଚାଲନ୍ତୁ। ଏଇଟା ଗୋଟେ ମମି ଦେଇଥିଲେ, ଦେଖନ୍ତୁ କେତେ ଗ୍ରାମ ଥିବ ଜାଣିନି। ଏଇଟା ଗୋଟେ ମମି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତା ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବହୁତ ଭଲରେ ଅଛି। ତ ଆପଣଙ୍କୁ ସାଉଣ୍ଡ ଆସିବ ଟିକେ ବାହାରୁ, ପିଲାମାନେ ଖେଳା ଖେଳି କରୁଛନ୍ତି। ତ କ'ଣ କହୁଥିଲି, ହଁ, ଆପଣ ତ ଥମ୍ବନେଲ୍ ଦେଖି ଜାଣିଦେଇଥିବେଣି ମୁଁ ଆଜିର ଭିଡ଼ିଓରେ କ'ଣ ସେୟାର କରିବି। ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ଜଣଙ୍କର ରିକ୍ୱେଷ୍ଟ ଥିଲା କି ମୋର ଗୋଲ୍ଡ କଲେକ୍ସନ୍ ସେୟାର କରିବା ପାଇଁ। ମୋ ପାଖରେ ସବୁ ତ ଗୋଲ୍ଡ ନାହିଁ ଏବେ, ଯେତିକି ଅଛି, ମାନେ ମୋ ପାଖରେ ପ୍ରାୟ ଗୋଲ୍ଡ ଇୟରିଂ ହିଁ ରୁହେ, ଆଉ ବାକି ରୁହେନି କିଛି। ବାକି ଯେତିକି ବି ଅଛି ମୋ ପାଖରେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ କେମିତି କ'ଣ ଲାଗିଲା କହିବେ। କେଉଁଥିର ଗ୍ରାମ କେତେ କ'ଣ ମୋର ମନେ ନଥିବ, କିନ୍ତୁ ମୁଁ ଆପଣଙ୍କୁ ସବୁତକ କହିବାକୁ ଚେଷ୍ଟା କରିବି। ତ କହି ରଖିବି, ଆଜିର ଯଦି ଭିଡ଼ିଓ ଭଲ ଲାଗେ, ଆପଣଙ୍କ ରିକ୍ୱେଷ୍ଟରେ ଏ ଭିଡ଼ିଓଟା ବନଉଛି, ଯଦି ଭିଡ଼ିଓ ଭଲ ଲାଗେ ତ ନିହାତି ଭାବରେ ସେୟାର କରିବେ, ଲାଇକ୍ କରିବେ, ଆଉ ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା। ବହୁତ ଜୋରେ ଗରମ ହେଉଛି, ଆପଣ ଦେଖିପାରୁଥିବେ, ଟପ୍ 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 ଖାଲି ଝାଳ ବହୁଛି। ତ ମୋର ଆଜି ପ୍ରାୟ ରିଏଲ୍ ଗୋଲ୍ଡ, ମାନେ ମୋର ଇୟରିଂ କଲେକ୍ସନଟା ଆପଣମାନଙ୍କ ସହିତ ସେୟାର କରିବି, କ'ଣ କ'ଣ ସବୁ ରହିଛି। ତ ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣଙ୍କୁ କ୍ୟାମେରାଟା ଟିକେ ପାଖକୁ ନେଇକି ଆସିଯାଏ, ଦେଖେଇବି। ନଚେତ ଟିକେ ରୁହନ୍ତୁ। ଏଇ ଦେଖନ୍ତୁ, ଏଇଟା ତ ଆପଣ ଦେଖିଥିବେ, ମୋର ଏବେ ରିସେଣ୍ଟଲି ନୂଆ ନୂଆଟା ମୁଁ କରିଥିଲି। ଏଇଟା ଗୋଟେ, ତା ସହିତ ଝିକାଟା ଲଗେଇଛି। ଏଇଟା ହେଉଛି ମୋର ନ୍ୟୁ ଇୟରିଂ। ତାପରେ ଏଇଠି ମୋ ପାଖରେ ଏତିକି ଅଛି। ମୋର ଗୋଟେ ଛୋଟିଆ ଇୟରିଂଟା ଥିଲା, କିନ୍ତୁ ସେଇଟା ମୋତେ ଦେଖାଯାଉନି, ରିଙ୍ଗ ଟାଇପ୍ରଟା, ଯେଉଁଟା ଆପଣ ଦେଖିଥିବେ ମୁଁ ନ୍ୟୁ ନ୍ୟୁ ଭିଡ଼ିଓ କଲା ଟାଇମ୍ରେ ପିନ୍ଧୁଥିଲି, କିନ୍ତୁ ସେଇଟା ଏବେ ଆଉ ଦେଖାଯାଉନି, କେଉଁଠି ରହିଛି ମୋତେ ଜଣା ହିଁ ନାହିଁ ଆଉ। ଠିକ୍ ଅଛି, ତ ଇଏ ଗୋଟେ ମୋର ଇୟରିଂ, ଦେଖନ୍ତୁ, ପାଖରୁ ଦେଖାଉଛି। ଇଏ ହେଉଛି ଗୋଟେ, ତା ସହିତ ଝିକା ଦେଖନ୍ତୁ। ଇଏ ଗୋଟେ କଲେକ୍ସନ୍। ତାପରେ ସେକେଣ୍ଡରେ ରହିଲା ଇଏ ଗୋଟେ କଲେକ୍ସନ୍ ଦୁଇ, ଯେଉଁଟାକି ମୋ ମମି ଦେଇଥିଲେ ବାହାଘର ସମୟରେ। ଏଇଟା ବି 8 ଗ୍ରାମ ଏମିତି ଅଛି, ଏଇଟା ବି 8 ଗ୍ରାମ ଏମିତି ଅଛି। ତାପରେ 3 ନମ୍ବର ହେଉଛି, ଏଇଟା ମୋ ଶାଶୁଘର ଦେଇଥିଲେ ଯେତେବେଳେ ନୂଆ ନୂଆ ବାହାଘର, କିଛି ନା କିଛି ଦିଅନ୍ତି ଯେଉଁ ଗୋଲ୍ଡ। ତ ଏଇଟା ଇୟରିଂ ଦେଇଥିଲେ। ଏଇଟା ହେଉଛି ସେଇଟା ଶାଶୁଘରେ ମିଳିଥିଲା, 3 ନମ୍ବର। ଦେନ୍ ତାପରେ ଏଇଠି କୋଡ଼ା ଦେଖେଇବି। ହଁ, ତାପରେ ଶାଶୁଘରେ ଯେଉଁ ହାତରେ ପଇସା ଦିଅନ୍ତି ନା ସମସ୍ତଙ୍କୁ ଗୋଡ଼ ଛୁଇଁଲା ବେଳେ, ତ ଏଇଟା ମୁଁ ଛୋଟିଆଟି କରିଥିଲି, ମୁଁ ଡେଲି ୟୁଜ୍ କରିବି କହିକି। ଡେଲି ୟୁଜ୍ କରିବାର ତ ନାଁ ଧରୁନି, ପଡ଼ିଛି ସେପଟୁ। ଆଉ ଦୁଷ୍ଟୁ ବଡ଼ ହେଲେ କଲେଜ ଗଲେ ପିନ୍ଧିବ କହିକି ତାର ପଡ଼ିଥାଉ କହିକି ରଖିଛି। ଆଉ ଇଏ ଗୋଟିଏ ଷ୍ଟାଇଲଟା, ଡିଜାଇନଟା ଦେଖନ୍ତୁ, କିଣା ଭଳି ଦେଖାଯାଉଛି, ଗୋଲ୍ଡ ଭଳି ଦେଖାଯାଉନି ମଧ୍ୟ। ଏଇଟା କେତେ 2 ଗ୍ରାମ ଏମିତି ଅଛି। ଠିକ୍ ଅଛି, ଏଇଟା ବି ଏମିତି ହିଁ ଏଇ 2 ଗ୍ରାମ ଏମିତି ଅଛି, ଯେଉଁ ଶାଶୁଘରେ ଦେବାଟା। ଠିକ୍ ଅଛି, ଏଇ ଡିଜାଇନଟା ଏଇଟା କେବେଠୁ ମା କରିକି ରଖିଥିଲେ। ଗୋଟେ ମିନିଟ୍ ରହିଲେ, ଫୋକସ୍ କରୁନି। ହଁ, ଆଉ ଟିକେ ହେଲା। ଏଇଟା କେବେଠୁ ମୁଁ ମାନେ ତାଙ୍କ ମଝିଆ ବୋହୂ ପାଇଁ କଲାବେଳେ ମୋ ପାଇଁ କରି ରଖିଥିଲେ, ତ କେବର ଇଏ। ତାପରେ ଏଇଟା ମୋତେ ରୋଜା ଆଣିଦେଇଥିଲା ମୋ ପାଇଁ, 5 ଗ୍ରାମ ଏମିତି ଥିବ ଏଇଟା, ହେଲା, କଲ୍ୟାଣୀରୁ ଆଣିଥିଲା। ଏଇଟା ରୋଜା ଆଣିଦେଇଥିଲା ମୋ ପାଇଁ। ତାପରେ ମୋ ପାଇଁ ଅଭି, ହଁ, ଫାଷ୍ଟ ଆନିଭର୍ସରୀ ଏଇଟା କରିଦେଇଥିଲେ। ହଁ ଦିଦି, ଅଛି। ଏଇଟା ଏମିତି 7 ଗ୍ରାମ ପରେ ଅଛି, 8 ଗ୍ରାମ ପାଖାପାଖି ଏଇଟା ମଧ୍ୟ ହେଲା। ଏଇଟାକୁ ଏବେ କ'ଣ ହେଇଥିଲା ଜାଣିଛନ୍ତି? ଯେଉଁ ବଳିଆର ବାହାଘର ହେଲାନି, ମୁଁ ଆଈ କହିଲି ଏଇଟା ରଖିଥା, ମୋତେ ଆସିଲେ ଦେବୁ। ମୁଁ ପଳେଇଲି ପ୍ରୋସେସନରେ। ସିଏ କ'ଣ କରିଛି, ଏଇଟାକୁ କିଣା କାନର ଭାବି ରଖିଦେଇଛି ଗୋଟେ ଜାଗାରେ। ମୁଁ କହିଲି, ଆଈ, ମୁଁ ତୋତେ ସୁନା କାନର କହିଦେଲି, ତୁ ସେମିତି ରଖିଛୁ। ଭାଗ୍ୟ ଭଲ ଘରେ କିଏ ତ ନାହାନ୍ତି, କିଏ ନବ ଆଉ କିଏ ଆଉ। ହଉ, ଆ ଆ, ଝାଳରେ ତ ଗାଧଉଛି। ଆଉ ଆ ଏଇଠି ଆ ଲୋ ବାବା। ତାପରେ ଏଇଟା ଆଉ ଗୋଟେ ଅଭି କରିଦେଇଥିଲେ ମୋତେ, ଇଏ ଗୋଟେ ଇୟରିଂ। ଠିକ୍ ଅଛି, ଏଇଟା ବି ସେଇ 7 ଗ୍ରାମ 8 ଗ୍ରାମ ପାଖାପାଖି। ଆଉ ଗୋଟେ କୁଆଡ଼େ ହେଲା, ପକେଇଦେଲି ରେ। ଆପଣମାନଙ୍କୁ କେମିତି କ'ଣ ଲାଗୁଛି କହିବେ। ଏଇଟା ପାଖାପାଖି କେତେ ଗ୍ରାମ ଅଛି ଜାଣିନି। ଏଇଟା ମୋତେ 3 ନମ୍ବର ନା 4 ନମ୍ବର ଆନିଭର୍ସରୀରେ ଦେଇଥିଲେ, 4 ନା 5 ନମ୍ବର ଆନିଭର୍ସରୀରେ ଦେଇଥିଲେ। ଠିକ୍ ଅଛି, ଏଇଟା ଲମ୍ବା ଇୟରିଂଟା ନଥିଲା କହି ଡିଜାଇନ, ତ କହିଲେ ଗୋଟେ ଏମିତି କଲେକ୍ସନ୍ ରହୁ ତମ ପାଖରେ କହିକି ଏଇଟା ଆଣିଥିଲେ। ଇଏ ଗୋଟେ। ତାପରେ ଓ ଏଇଠି ଆଇଲ ବା, ଏଇଠି ଆଇଲୁ। ତ।
ତାପରେ ମୁଁ କୋଉଥିରେ ବି ବକ୍ସ ରଖେ ନା, ମାନେ ଗୋଲ୍ଡ ଗୁଡ଼ାର ମୋତେ ରଖିବାକୁ ଭଲ ଲାଗେ ନା, ସେ ଗଦା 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 ରଖିବା ହେଲା। ଗୋଟେ ବକ୍ସରେ ହିଁ ସବୁତକ କଲେକ୍ସନ୍ ରଖିନିଏ। ମମି ଦେଇଥିଲେ ଦୁଷ୍ଟୁକୁ, ଯେଉଁ ମୁଁ ବର୍ଥଡେ କରିନଥିଲି, 5 ନମ୍ବର ବର୍ଥଡେ, ସେ ଟାଇମ୍ରେ ଏଇଟା ମୋତେ ଦେଇଥିଲେ ପଇସା। ତ ମୁଁ ଏଇଟା ଆମର ତନିଷ୍କରୁ ନେଇକି ଆସିଥିଲି। ସାଇ ଭୋଜିରୁ ଆସି ଶୋଇଥିଲା। ମୁଁ ଆ ପରେ ପରେ ଆପଣ ବ୍ଲଗ୍ଟା ଦେଖିବେ। ମୁଁ ବି ଆଉ ଶାଢ଼ୀ ଚେଞ୍ଜ କରିନି। ମୁଁ କହିଲି ଚାଲ ଶାଢ଼ୀରେ ହିଁ ଆପଣମାନଙ୍କ ସହିତ ସେୟାର କରିବି କହିକି। ଦେଖେଇ ନେଉଛି। ଏଇଟା ଖାଲି ବ୍ଲଗ୍ଟା ଓନ୍ଲି ଗୋଲ୍ଡ କଲେକ୍ସନ୍ ଉପରେ ରହିବ, ହେଲା। ତ କ'ଣ କହୁଥିଲି? ହଁ, ଅଧା କାନ୍ଦରୁ ତାର ଉଠିକି ଯାଇଥିଲା ତାକୁ ବୁଝିବା ପାଇଁ। ତ ଏଇଟା ମୁଁ ଦୁଷ୍ଟୁ ପାଇଁ ମମି ଦେଇଥିଲେ, ତ ଏଇଟା ଦୁଷ୍ଟୁକୁ ମୁଁ ପାଇଁ ନେଇକି ଆସିଥିଲି। ଠିକ୍ ଅଛି, ଏଇଟା ଛୋଟିଆଟି। ତ ଏତିକି ହେଉଛି ମୋର ଇୟରିଂ। ଆଉ ଗୋଟିଏ ରିଙ୍ଗଟା ଥିଲା ଯେଉଁଟାକି ଦେଖାଯାଉନି, ଆଉ ଗୋଟେ ଏଇଟା। ତ ସାଙ୍ଗମାନେ, ଇଏ ରହିଲା ମୋର ଆଉ କିଛିଟା କଲେକ୍ସନ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ମାନେ ଚାଲନ୍ତୁ ମୁଦି ଗୁଡ଼ା ମଧ୍ୟ ଦେଖେଇ ନିଏ। ହେଲା, ଛୋଟିଆ ମୋଟିଆ ଜିନିଷଟା ରଖେ ମୋ ପାଖରେ, ଯେମିତି ଇୟରିଂଟା ରଖେ, ଆଉ ବାକି ବଡ଼ ବଡ଼ ଜିନିଷ ମୋ ପାଖରେ ନଥାଏ। ରମ, ହଁ, ବଡ଼ ବଡ଼ ଜିନିଷ ମୋ ପାଖରେ ନଥାଏ। ସେଥିଲାଗି ଏବେ ମୁଦି ଗୁଡ଼ା ମଧ୍ୟ ଅଛି ମୋ ପାଖରେ। କ'ଣ କ'ଣ ଅଛି ଆପଣଙ୍କୁ ଦେଖେଇଦେବି, ଚାଲନ୍ତୁ। ଏଇଟା ଗୋଟେ ମମି ଦେଇଥିଲେ, ଦେଖନ୍ତୁ କେତେ ଗ୍ରାମ ଥିବ ଜାଣିନି। ଏଇଟା ଗୋଟେ ମମି ଦେଇଥିଲେ, ଡିଜାଇନଟା ଆପଣଙ୍କୁ ଦେଖନ୍ତୁ, ଏ ମୁଦିର ଡିଜାଇନ। ତାପରେ ଏ ମୁଦିକି ଦେଖନ୍ତୁ। ତାପରେ ଏଇଟାକୁ ଦେଖନ୍ତୁ, ଏ ମୁଦିର ଡିଜାଇନ। ତାପରେ ଏଇଟା ଦେଇଥିଲେ ଅଭି, ଯେଉଁଟାକି ଡାଇମଣ୍ଡ ଇୟରିଂଟା, ଇୟରିଂ କହୁଛି ରିଙ୍ଗଟା। ଆଉ ଏଇଟା ଆଉ ଗୋଟେ ଦେଇଥିଲେ ଅଭି, ଫାଷ୍ଟ ନାଇଟ୍ରଟା ହେଲା। ଏଇଟା ଫାଷ୍ଟ ନାଇଟ୍ରେ ଦେଇଥିଲେ। ଏଇଟା ଦେଇଥିଲେ ମୋ ଡାଇମଣ୍ଡ ରିଙ୍ଗ, ଇୟରିଂଟା, ରିଙ୍ଗଟା। ମୋତେ ପାଟିରୁ ମୁଁ ଏଥିପାଇଁ ବାହାରି ପଡ଼ୁଛି ଏପଟେ ସେପଟେ, କାହିଁକିନା ଏ ବିରକ୍ତ କଲାନି ଆସିକି, ହେଲା। ଓ ଓ ଓ, କାନ୍ଦନା କାନ୍ଦନା, ଆମା ନେଇଯିବ ରେ ପୁଅ। ଓ ବାବା, ଓ ବାବା, ଓ ବାବା। ତ ଆପଣମାନଙ୍କୁ ମୋର ଗୋଲ୍ଡ କଲେକ୍ସନ୍ ସବୁ କେମିତି ଲାଗିଲା କହିବେ। ଫାଷ୍ଟ ନାଇଟ୍ରଟା ଏଇଟା ଅଭି ଦେଇଥିଲେ, ଯେଉଁଟାକି ମୋ ହାତରୁ କେବେ ବାହାର କରେନି ଇଏ। ଆଉ ଗୋଟେ ମୋର ବେକରେ ଚେନ୍, ଯେଉଁଟାକି ଗୋଲ୍ଡର ସବୁବେଳେ ପଡ଼ି ରହିଥାଏ, ଆଉ କେବେ ବି ମୁଁ ବାହାର କରେନି ବେକରୁ। ରହରେ ରହରେ ଭାଇଆ, ଛାଡ଼ରେ ଆରେ। ଯେଉଁଟାକି କେବେ ବାହାର କରେନି, ଇଏ ଗୋଟେ ପଡ଼ି ରହିଥାଏ। କେଉଁଟା ବି ହଉ, ଚେନ୍ ହଉ କ'ଣ ହେଉଛି ହଉ, ମାନେ ବେକରେ ଗୋଲ୍ଡର କ'ଣ ହେଲେ ଗୋଟେ ଥିବ, ଆଉ ହାତରେ ଗୋଟେ ଥିବ। କାନରେ ଥାଉ ନଥାଉ, କିନ୍ତୁ ବେକରେ ଆଉ ହାତରେ ମୋର ରଖିବାଟା ରଖିବି। ପୁରା ମା ଗାଳି କରନ୍ତି, ଏତିକି ସୁନା ରଖିକି କ'ଣ କରିବୁ? ବାକି ଦେଖନ୍ତୁ, ଗୋଲ୍ଡର କହିଲେ ମୋତେ ମାନେ କମ୍ଫର୍ଟେବଲ୍ ଲାଗେନି, ସେଗୁଡ଼ା ଗେଞ୍ଜି ହେଇଯାଏ ମୋତେ କାନକୁ, ହେଲା। ତ ଏଇ ଦୁଇଟି ଯାକ ଗୋଲ୍ଡ ଆପଣମାନେ ନାହିଁ ଜାଣିଛନ୍ତି, ସେସବୁ ଗୋଲ୍ଡ ଦେଖିଲେ ଆପଣମାନଙ୍କୁ। ତ ଏଇଟା ମୁଁ ନେଇକି ଆସିଥିଲି, ଆପଣ ଦେଖିଥିବେ। ଦେଖନ୍ତୁ, ଏଇଟା ମୁଁ ନେଇକି ଆସିଥିଲି ଆମର ମାର୍କେଟରୁ ହିଁ, କେତେ 3000 ସେ ପାଖାପାଖି ପଡ଼ିଥିଲା। ହେଇଗଲାଣି ପ୍ରାୟ ଦେଢ଼ ବର୍ଷ ହେଇଗଲାଣି। ଯେତେବେଳେ ସାଇ ଛୋଟ ଥିଲା ସେ ଟାଇମ୍ରେ ମୁଁ ନେଇକି ଆସିଥିଲି। ଏଇଟା ହେଉଛି ମୋର ସେଇ ଚୋକରଟା। ଆଉ ବହୁତ ଜଣ ପଚାରନ୍ତି କେଉଁଠୁ ମିଳେ ଏ ଯାକ। ଏ ଯାକ ଗୋଲ୍ଡ, ମୁଁ ଯେତିକି ଇୟରିଂ ଦେଖିଲି ମୋର ପୁରା ପିଓର ଗୋଲ୍ଡ, ମାନେ ଗୋଲ୍ଡ କଲେକ୍ସନ୍ ଆପଣଙ୍କୁ ଦେଖେଇଲି। ଏଇଟା ହେଉଛି ମୋର କ'ଣଟା କହିଲେ ରାଣୀ ଇଏ ହାରଟା, ଚୋକର ପିସ୍ଟା, ଯେଉଁଟାକି ମୁଁ ନେଇକି ଆସିଥିଲି ଆମର ବ୍ରହ୍ମପୁର ମାର୍କେଟରୁ। ଏଇଟା କେତେ 3000 ପଡ଼ିଥିଲା ଏଇ ଚୋକରଟା। ଆଉ ଇଏ ହେଉଛି ମୋର ସେଇ ରାଣୀ ହାର, ଯିଏକି ଏଇଟାକୁ ସମସ୍ତେ ପ୍ରାୟ କିଏ ବି କୁହନ୍ତିନି ଏଇଟା କିଣା କହିକି। ଏଇଟା ହେଉଛି ମୋର ଇଏଟା 1 ଗ୍ରାମ ଗୋଲ୍ଡଟା। ଏଇଟା ପ୍ରାୟ 1000 ପଡ଼ିଥିଲା। ହେଇଗଲାଣି ଏଇଟାକୁ ବି 1 ଇୟର୍। ତ କେମିତି ଲାଗୁଛି କହିବା ଆପଣମାନଙ୍କୁ। ଆଉ ରହିଲା, ରୁହନ୍ତୁ, ଆଉ କ'ଣଟା ସେୟାର କରିବି କହୁଥିଲି। ୟାକୁ ମଧ୍ୟ ପ୍ରାୟ 5 ବର୍ଷ ହେଲାଣି, ସିନୁର ମ୍ୟାରେଜକୁ ହେଇଯିବ 5 ବର୍ଷ। ଇଏ ମଧ୍ୟ ମୋର 5 ବର୍ଷ ହେଲାଣି, ଏକଦମ ଯେମିତି ଆଣିଥିଲି ସେମିତି ହିଁ ଅଛି। ଖାଲି ଏବେ ମଝିରେ କ'ଣ ହେଇଛି, ଗୋଟେ ଷ୍ଟୋନ୍ଟି ଝଡ଼ି ପଡ଼ିଲା। ହେଇଗଲାଣି ଏବେ 2 ମାସ ଏମିତି ଖଣ୍ଡେ। ତ ଯେମିତି ଆଣିଥିଲି ସେମିତି ଅଛି, କିନ୍ତୁ ଏ ଯାହା ତ ପୁରା ଗୋଲ୍ଡ ହିଁ ଭଳି ହିଁ ଦେଖାଯାଉଛି, କିଏ କହିବନି ଏ ଯା ଗୋଲ୍ଡ ବୋଲି ନୁହଁ କହିକି। ତ ଇଏ ରହିଲା। ଆଉ ଗୋଟେ ଜଣେ ମାଗିଥିଲେ ଏଇଥିର ଲିଙ୍କ ଦିଅ କହିକି, ଏଇ ଚେନ୍ଟାର, ଗୋଲ୍ଡ ଚେନ୍ ଟାଇପ୍ର ଯେଉଁ ସରୁ ସରୁ କୁହନ୍ତି, ଏଇଟା କ'ଣ କୁହନ୍ତି ଜାଣିନି, ଲେୟର ଲେୟର ଟାଇପ୍ର ଚେନ୍ର। ଏଇଟା ମୁଁ ଆଣିଥିଲି ଲୋକାଲ୍ ମାର୍କେଟରୁ, ଆମର ବ୍ରହ୍ମପୁର ମାର୍କେଟରୁ ହିଁ। 500 ଏମିତି ନେଇଥିଲା, 560। ଯେତେବେଳେ ମୁଁ ଚ୍ୟାନେଲ୍ ନୂଆ ନୂଆ ଖୋଲିଥିଲି 2018ରେ, 2018 ନା 19ରେ ଆଣିଥିଲି ଏଇଟା, ସେଇ ଟାଇପ୍ରେ ଏଇଟା ଗୋଟେ। ଓ ଆଉ ଚକୋଲେଟ୍ ହେଇ ଓ ଆଣେ ଆଣନୁ ଆଣେ। ଆଉ ଏଇ ଜାଗା ତ ଆପଣ ଦେଖିଥିବେ, ଏ ଜାଗା ଏଇ ରାଣୀ ହାରଟା ମୁଁ ଆଣିଥିଲି ଏବେ ମାତ୍ର ଗୋଟେ, କୋଉ ଦିନ ବି ପିନ୍ଧିନି। ହଁ ରେ ବାବା, ହଁ, ଦଉ ଦଉ ଦଉ, ଗୋଟେ ମିନିଟ୍ ରହିଲେ।
କିଏ ଯଦି ମୋତେ ପଚାରନ୍ତି, ଏଇଟା ତୋର ଗୋଲ୍ଡ ନା, ମୁଁ କହିଲି ହଁ କରିଦିଏ। କାହିଁ ନାହିଁ କରିବି ଫାଲତୁରେ ବଇକି? ଆଉ ଯେତେବେଳେ ମୁଁ ସବୁ ଯାକ ଭିଡ଼ିଓରେ ଦେଖାଏ, ଯେତେବେଳେ ପଚାରନ୍ତି ତ ହଁ କରିଦିଏ। ତ ଏଇଟା ଆଉ ଏଇଟା ରାଣୀ ହାରଟା ଏବେ ନେଇକି ଆସିଥିଲି ମେସୋରୁ, ଯେଉଁଟାକି କେତେ ଏମିତି କ'ଣ ପଡ଼ିଥିଲା। ଭଲ ଭଲ ଅଛି। ବାକି ଏମିତି ଆଜିକାଲି ଗୋଲ୍ଡରେ ବି ମିଳୁଛି। ଆଉ ସୁନା କ'ଣ ଆଉ କିଣା କ'ଣ, ଆଉ ଆଜିକାଲି ଫରକ ଜଣା ପଡ଼ୁନି। କିନ୍ତୁ ସୁନାଟା ସୁନା ଏକା, କିଣାଟା କିଣା ଏକା। ସୁନାଟାକୁ ଆମେ ଲୋନ୍ରେ ବି କାମରେ ପଡ଼ିଲେ ବିକିପାରିବା, ଲୋନ୍ ଆଣିପାରିବା, କିନ୍ତୁ ଏ ଯାହା ଥୋଡ଼ି ନା ଆଉ ଆଣିପାରିବା। ତଥାପି ନିଜର ଯଦି ସକ୍ ପୁରା କରିବା ହେଲେ ଏ ଯାକ ଗୋଟେ ଲାଗୁଛି, ଭଲ ଲାଗୁଛି ଆଉ ନା। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ ମୋର ଏ କଲେକ୍ସନ୍ ଗୁଡ଼ା। ଆଉ ଗୋଟେ ସେୟାର କରିକି କହୁଥିଲି, କ'ଣ ମିଳୁନି ମୋତେ। ଆଉ କ'ଣ ଗୋଟେ ଆଉ ରହିଲା ଗୋଟେ, ଆଉ ଗୋଟେ ବି ଆପଣମାନେ ପଚାରିଥିଲେ, ସେ ହାରଟା କୋଉଠି ରହିଲା କେଜାଣି। ଏଇଟା ଗୋଟେ। ଆଉ ଗୋଟେ ଛୋଟିଆଟି ଯୋଉଟା ଦେଖିଥିବେ ବେକୁ ଲାଗିକି, ସେ ହାରଟା ମଧ୍ୟ କୋଉଠି ରଖିଛି ମୁଁ। ମୁଁ ଏପଟ ସେପଟ ହେଇ ରଖିଦିଏ ମୋର, ଚାହେ ସୁନା ହଉ ଚାହେ କିଣା ହଉ, ମୋର ଗୋଟେ ଜାଗାରେ କୋଉଟା ରୁହେନି। ଏତେ ଖାମଖିଆଲି ମୁଁ କହିବାକୁ ନୁହଁ। ଇଏ ଗୋଟେ ଏଇଟା ନେଇକି ଆସିଥିଲି ସୋନାଲି ପାଇଁ, କିନ୍ତୁ ସେ କହିଲା କି ଆଣିଛୁ ତ ରଖିଦେ, ତୁ ନିଜେ ପିନ୍ଧେ କହିକି ରଖିଦେଲା। ତ ଇଏ ମଧ୍ୟ ବହୁତ ସୁନ୍ଦରଟା ଏକଦମ, ମାନେ ଡ୍ରେସ୍ ସହିତ ବି ମ୍ୟାଚ୍ କରିବ, ମାନେ ଲେହେଙ୍ଗା ସହିତ ବହୁତ ଭଲ ଲାଗୁଛି ହେଲା। ତ ଏଇଟା 1500 ଏମିତି ନେଇଥିଲା। ଏଇଟା ଗୋଟେ ଦୋକାନରୁ ନେଇକି ଆସିଥିଲୁ ହେଲା। ତ କେମିତି ଲାଗୁଛି କହିବା ଆପଣମାନଙ୍କୁ। ସବୁ ତକ କଲେକ୍ସନ୍ ମୁଁ ଆପଣମାନଙ୍କ ସହିତ ଯେତିକି ସେୟାର କଲି, ଗୋଟେ ଗୋଟେ ଡିଜାଇନ୍ ଯାହା ସବୁ ସେୟାର କଲି, ଭଲ ଅଛି କି ନାହିଁ ଓଲୋ ବାବା କହିବା ଆପଣମାନେ ହେଲା। ଇଏ ଗୋଟେ ହାର, ଇଏ ଗୋଟେ ହାର, ଇଏ ଚୋକର ପିସ୍ଟା ଦେଖନ୍ତୁ, ଭଲ ଲାଗୁଛି କି ଆପଣଙ୍କୁ କହିବେ ତ। ଇଏ ଗୋଟେ। ଏତିକି ଯେତିକି ଆପଣଙ୍କୁ କଲେକ୍ସନ୍ ଦେଖେଇଲି, କେମିତି ଲାଗିଲା କହିବେ ନିହାତି ଭାବରେ। ମୋର ଯେତିକି କଲେକ୍ସନ୍ ଗୁଡ଼ା ଦେଖେଇଲି, ମୋତେ ରଖିଦିଏ ଗୋଲ୍ଡ ଗୁଡ଼ା। ମୋ ସାଇ ଉଠିଲାଣି, ମୋର ସତ୍ୟାନାଶ କରିଦେବ। ଉଠିଲାଣି, ଏବେ ତାର କାମ ତମାମ ହେଇଯିବ। ସେଥିଲାଗି ତାକୁ ଜାଗ୍ରତ ରଖିଦେବାକୁ ପଡ଼ିବ। କିନ୍ତୁ ଏଇଟାରେ କ'ଣ କହିଲେ, ଟିକେ ଟିକେ କଲର୍ ଇଏ ହେବାକୁ ଆସିଲାଣି, ଫେଡ଼୍ ହେବାକୁ ଆସିଲାଣି। ଆଉ ଗୋଟେ ନେଇକି ଆ ଦେହରେ ପଲିସିଂ କରିଦେଲେ ୟା ଦେହରେ ଚକାଚକ ହେବ, ଆମର ଗୋଲ୍ଡ ଭଳି ହିଁ ଦେଖାଯିବ। କାହିଁକିନା ହେଇଗଲାଣି ନା ଦେଢ଼ ବର୍ଷ, କାହିଁକି ଝାଳ ଫାଳ ବାଜିଲେ ନା ବଡ଼ି ଇଏ ଅକ୍ସିଡାଇଜ୍ ଜୁଏଲାରୀ ଯାହା ନା ଯାହାହେଲେ ସେମାନେ କଳା ହେବା ଷ୍ଟାର୍ଟ କରିଦେବେ। ସେ ଝାଳ ଫାଳ ଯଦି ନ ବାଜୁଛି, ତାହେଲେ ଯେମିତି ଆପଣ କିଣିଥିଲେ ସେମିତି ହିଁ ରହିବ। ଆଉ ମୁଁ ଗୋଟେ ଦିନ ଆପଣଙ୍କୁ ନେଇକି ଯିବି କେଉଁଦିନ, 1 ଗ୍ରାମ ଗୋଲ୍ଡ କୋଉଠି ମିଳେ ଆମର ବ୍ରହ୍ମପୁରର, ଗୋଟେ ଦିନ ପୁରା ଭିଡ଼ିଓଟା କରିବି। ବହୁତ ଜଣ ପଚାରନ୍ତି, କେଉଁଠୁ ଆଣିଛ ରଶ୍ମି, କୁହ ଆଡ୍ରେସ୍। ଆଡ୍ରେସ୍ କୁହେ, ତଥାପି ସେମାନେ ଭିଡ଼ିଓ ପୁରା ଦେଖନ୍ତିନି। ପୁରା ହଡ଼ବଡ଼ି ତ ସମସ୍ତଙ୍କୁ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ମାନେ କହିଦେବାର ଅଛି। ପୁରା ଭିଡ଼ିଓଟା ଦେଖ ନା, ମୁଁ ମେହନତ କରିକି ଏତିକି ବନେଇଥାଏ କ'ଣ ପାଇଁ? ଆଉ ବନେଇଲେ ନା ଆପଣ ଦେଖିଲେ ସିନା ଜାଣିବେ କୋଉଟା। ଆଉ ଷ୍ଟାର୍ଟିଂରୁ ହିଁ ପଚାରିଦେବେ, କୋଉଠି ମିଳିଲା କୁହ, କୋଉଠି ଅଛି ଏସବୁ କୁହ, ତାହେଲେ କେମିତି ଜାଣିବେ? ସେଥିପାଇଁ ପୁରା ଭିଡ଼ିଓ ଆପଣଙ୍କୁ ଦେଖିବାକୁ ପଡ଼ିବ ହେଲା। ବୁଝିପାରୁଛନ୍ତି ନା ସାଙ୍ଗମାନେ? ଚାଲନ୍ତୁ, ମୁଁ ରଖିଦିଏ ସବୁତକ। ହେଇଗଲା, ଆପଣଙ୍କୁ ଦେଖେଇଦେଲି କଲେକ୍ସନ୍। ମୁଁ ମଧ୍ୟ ଯିବି ଚେଞ୍ଜ କରିବି। ଏଇଟା ବି ବାହାର କରିବାରେ ଭାଇ, ମୁଁ ପିନ୍ଧିକି ରହିପାରିବିନି। ଖାଲି ଦେଖେଇଲି ତ ଆପଣଙ୍କୁ, ଦେଖେଇଦେଲି ଆଉ ବାହାର କରିକି ମୋର। ଆଉ ବାକି ତକ କେବେ କେଉଁଦିନ ହାର ଆଉଥରେ ଆସିଲେ ମୁଁ ଆପଣଙ୍କୁ ହବ ଯଦି ଦେଖେଇବି। ମୁଁ ଖାଲି ଇୟରିଂ ଗୁଡ଼ା ମୋ ପାଖରେ ଥାଏ ତ ଆପଣଙ୍କୁ ଦେଖେଇଦେଲି। ଆଉ ଯଦି ହାର ଫାର ହଠାତ୍ କିନା କେଉଁଦିନ କୁଆଡ଼େ ଯିବାକୁ ଥିବ ଯଦି କହିଲେ, ମୁଁ ଅଭିଙ୍କୁ ସେଇଦିନ ସେ ନେଇକି ଆସନ୍ତି ସକାଳୁ ସକାଳୁ, ଠିକ୍ ଅଛି। ସେଥିଲାଗି ମୁଁ ଆଉ ଦେଖେଇ ପାରେ ନା। ନ ଯଦି ଯିବାକୁ ଥିବ ଯଦି ତା ପୂର୍ବ ଦିନ ନେଇକି ଆସନ୍ତି ବ୍ୟାଙ୍କରୁ ଲାଗି ମୁଁ ଆପଣଙ୍କୁ ସେଗୁଡ଼ା ଦେଖେଇ ପାରେ ନା। କିନ୍ତୁ ଇୟରିଂ ଗୁଡ଼ା ମୋ ପାଖରେ ଥାଏ ହିଁ ଥାଏ। ରହରେ, ପକେଇକି ନଷ୍ଟ କରନା, ଦେ। ଆରେ କାହିଁ ରେ ବାୟା? ଆଉ ବାକି ତକ ଯେତିକି ସବୁ ଆସିବ ପରେ ଆପଣଙ୍କୁ କେବେ ଦେଖେଇବି। କିନ୍ତୁ ଏବେ ଫିଲହାଲ ପାଇଁ ମୋର ଯେତିକି ମୋ ପାଖରେ ଗୋଲ୍ଡ, ରିଏଲ୍ ଗୋଲ୍ଡ ଯେତିକି ଥିଲା ସବୁ ଦେଖେଇ ନେଲି। ଆଉ ଏ ମୁଦିଅଡ଼ାର କେତେ ଗ୍ରାମ ଅଛି କହିପାରିବିନି। ରିଙ୍ଗ, ଇୟରିଂ ସବୁତକ କେମିତି ଲାଗିଲା ଆପଣମାନେ କହିବେ। କହ ଲାଇକ୍ କରିବେ, କହ ଲାଇକ୍। କହୁନୁ, କହୁନୁ, ସେ କହିବନି ଆଜି, ସେ ରାଗିକି ଅଛି, କହିବନି। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ କହି ରଖିବି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଝାଳରେ ଗାଧେଇଲିଣି, ମୁଁ ଚାଲିଲି। ଆଉ କମେଣ୍ଟ କରି ଜଣାନ୍ତୁ କି ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା। ଚାଲନ୍ତୁ, ରହିଲି, ବାଏ ଅଲ୍, ଟେକ୍ କେୟାର, ଜୟ ଜଗନ୍ନାଥ, ଧନ୍ୟବାଦ।